ପୁଣି ଚର୍ଚ୍ଚାରେ ବର୍ଷା ଅନୁଭବ ଷ୍ଟାର ୱାର। ଫେସବୁକ୍ ପୋଷ୍ଟରେ ବର୍ଷାଙ୍କୁ ଖୋଲା ଆହ୍ୱାନ ଦେଲେ ଅନୁଭବ ମହାନ୍ତି। ଯେକୌଣସି ଚ୍ୟାନେଲରେ ମୁହାଁମୁହିଁ ଆଲୋଚନା ପାଇଁ ଆହ୍ୱାନ ଦେଇଛନ୍ତି ଅନୁଭବ। ଅନୁଭବ ଲେଖିଛନ୍ତି, ଆଲୋଚନା ହେଲେ ଲୋକଙ୍କ ମନରୁ ଦ୍ୱନ୍ଦ୍ୱ ଓ ସନ୍ଦେହ ଦୂର ହେବ। ଅନୁଭବ ଆହୁରି ବି ଲେଖିଛନ୍ତି, ଚଳଚ୍ଚିତ୍ର ମାଧ୍ୟମରେ ମିଛ ଅଭିଯୋଗ ଆଣିବା ଦରକାର ନାହିଁ ଏବଂ ତା ସହିତ ପ୍ରଶଂସକଙ୍କ ମନରେ ଉଭୟ ଷ୍ଟାରଙ୍କ ସମ୍ମାନ ଏହା କ୍ଷୁଣ୍ଣ କରୁଛି। ଆସ ଆଲୋଚନା କରିବା, ସବୁଦିନ ପାଇଁ ଅଧ୍ୟାୟ ବନ୍ଦ କରିବା। ଗଞ୍ଜାମଗଡ଼ରେ ବିଜେଡିକୁ ପୁଣି ଶକ୍ତ ଧକ୍କା। ଗଞ୍ଜାମ ଜିଲ୍ଲାର ଆସିକା ବିଧାନସଭା ଓ ଲୋକସଭା ସିଟ୍ ଜିତିବା ପରେ ଏବେ ପଞ୍ଚାୟତ ସ୍ତରରେ ବିଜେଡିକୁ ଲାଗିଛି ଶକ୍ତ ଝଟକା। ଗତକାଲିର ମିଶ୍ରଣ ପର୍ବରେ ବିଜେପିରେ ମିଶିଛନ୍ତି ବିଜେଡିର 30ରୁ ଅଧିକ ପଞ୍ଚାୟତ ପ୍ରତିନିଧି। କବିସୂର୍ଯ୍ୟନଗର ଓ ଆସିକା ଅଞ୍ଚଳର ସରପଞ୍ଚ ସମିତି ସଭ୍ୟ ବିଜେପିରେ ମିଶିଛନ୍ତି। କିଛିଦିନ ତଳେ ଭଞ୍ଜନଗର ଏବଂ ବୁଗୁଡ଼ାର ବ୍ଲକ ଅଧ୍ୟକ୍ଷ ବିଜେପିରେ ସାମିଲ ହୋଇଥିଲେ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଆଦିବାସୀ ମେଳା, ଯାହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ନବୀନଙ୍କୁ ପୁଣି ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଆଦିବାସୀମାନେ ନବୀନଙ୍କୁ ଉଚିତ ଜବାବ ଦେଇଛନ୍ତି। ଆମ ସରକାର ଆଦିବାସୀଙ୍କ ସ୍ୱାର୍ଥକୁ କେବେ ଜଳାଞ୍ଜଳି ଦିଆଯିବ ନାହିଁ। ଆଦିବାସୀଙ୍କୁ ଛାଡ଼ି ବିକାଶ ହୋଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ ସରକାର ଏକ ପ୍ରଥା ଆରମ୍ଭ କରିବାକୁ ଯାଉଥିଲେ। ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ଦେଇଦେବା ପାଇଁ କୁତ୍ସିତ ପ୍ରଥା ଆରମ୍ଭ କରିଥିଲେ, ଯାହାଦ୍ୱାରା ଆଦିବାସୀମାନେ ଭୂମିହୀନ ହୋଇଯାଇଥାନ୍ତେ। 15 ବର୍ଷ ହେଲାଣି ଟିଏସ୍ସି ମିଟିଂ ହେଉନଥିଲା। ମିଟିଂ ହେଉଥିଲେ କାହାର କହିବାର କ୍ଷମତା ନଥିଲା। ସେଥିପାଇଁ ଆଦିବାସୀମାନେ ଉଚିତ ଜବାବ ଦେଲେ। ଏବେ ଆମ ସରକାର ଆସିବା ପରେ ଆମେ ନିୟମ ଆଣିଲୁ, ଆଦିବାସୀମାନଙ୍କ ଜମି ଆଉ କେହି ବି ନେଇପାରିବେ ନାହିଁ। ଏହି ଅବସରରେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କାର ହାତ ଖର୍ଚ୍ଚ। ଶିକ୍ଷାବର୍ଷରେ ଏକକାଳୀନ ଥରେ ମିଳିବ 5000 ଟଙ୍କା। ଯୋଜନାରେ ସରକାର ଖର୍ଚ୍ଚ କରିବେ 156 କୋଟି ଟଙ୍କା। ଉପକୃତ ହେବେ 2 ଲକ୍ଷରୁ ଅଧିକ ଏସ୍ଟି ଛାତ୍ରଛାତ୍ରୀ। ଆଜି ରାୟଗଡ଼ା ରେଳମଣ୍ଡଳର ଭିତ୍ତି ସ୍ଥାପନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭିତ୍ତି ରଖିବେ ପିଏମ୍। ସକାଳ 11ଟାରେ ହେବ ଭିତ୍ତିପ୍ରସ୍ତର ସ୍ଥାପନ। କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ, ରେଳ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟୁ। ରେଳମଣ୍ଡଳ ମୁଖ୍ୟାଳୟ ଭବନର ନିର୍ମାଣ ପାଇଁ ପ୍ରକଳ୍ପର ଆନୁମାନିକ ମୂଲ୍ୟ ଅଛି 107 କୋଟି ଟଙ୍କା। ଏହି ମହତ୍ୱପୂର୍ଣ୍ଣ ପ୍ରକଳ୍ପରେ ସ୍ଥାନୀୟ ଅଞ୍ଚଳର ରେଳ ଭିତ୍ତିଭୂମି ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଅନେକ ପ୍ରମୁଖ ଉପାଦାନ ଅନ୍ତର୍ଭୁକ୍ତ ହେବ। ରାୟଗଡ଼ା ରେଳମଣ୍ଡଳ ପ୍ରକଳ୍ପର ଡିଭିଜନର ମୁଖ୍ୟାଳୟ ରାୟଗଡ଼ାଠାରେ ରହିବ। ବିଶେଷକରି ଏହି ପ୍ରକଳ୍ପ ଆଦିବାସୀ ବହୁଳ ରାୟଗଡ଼ା ଅଞ୍ଚଳରେ ନିଯୁକ୍ତିର ସମ୍ଭାବନା ସୃଷ୍ଟି କରିବ। ପ୍ରବାସୀ ଭାରତୀୟ ଦିବସ ଓ କାର୍ଯ୍ୟକ୍ରମ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଓଡ଼ିଶା ସରକାରଙ୍କ ସହଯୋଗରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଆୟୋଜନ ହେଉଛି ପ୍ରବାସୀ ଭାରତୀୟ ଦିବସ। ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, ବିଭିନ୍ନ ବିଭାଗର କେନ୍ଦ୍ରମନ୍ତ୍ରୀ ଏବଂ ପ୍ରବାସୀ ଭାରତୀୟମାନେ। ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଓଡ଼ିଶା ଆସୁଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ତାଙ୍କ ପତ୍ନୀ ଆଜି ସନ୍ଧ୍ୟାରେ ଓଡ଼ିଶାରେ ପହଞ୍ଚିବେ। ସେ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। କୋଣାର୍କ ଓ ଭୁବନେଶ୍ୱରରେ ତାଙ୍କ ରହଣି ପାଇଁ ବ୍ୟବସ୍ଥା ହୋଇଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ସୋମବାର ଅପରାହ୍ନରେ ନୂଆଦିଲ୍ଲୀରୁ ବାହାରି ସନ୍ଧ୍ୟା ସୁଦ୍ଧା ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ଭୁବନେଶ୍ୱର ବିମାନ ବନ୍ଦରରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ, ବିଧାୟକ ଓ ବରିଷ୍ଠ ଅଧିକାରୀ ତାଙ୍କୁ ସ୍ୱାଗତ କରିବେ। ଏହାପରେ ଭୁବନେଶ୍ୱରରୁ ସିଧାସଳଖ ସଡ଼କ ପଥରେ କୋଣାର୍କ ଯିବେ କେନ୍ଦ୍ରମନ୍ତ୍ରୀ। କୋଣାର୍କ ଇକୋ ରିଟ୍ରିଟ୍ରେ ରାତ୍ରିଯାପନ କରିବେ। ମଙ୍ଗଳବାର ସକାଳେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରି ପୁରୀ ଅଭିମୁଖେ ବାହାରିବେ କେନ୍ଦ୍ରମନ୍ତ୍ରୀ। ପୁରୀରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ ରଘୁନାଥପୁର ଯିବେ ମନ୍ତ୍ରୀ। ସେଠାରୁ ଅପରାହ୍ନରେ ଧଉଳି ଅଭିମୁଖେ ଆସିବେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଶାନ୍ତିସ୍ତୂପରୁ ଫେରି ମହାଦେବଙ୍କର ଦର୍ଶନ କରିବେ। ଲିଙ୍ଗରାଜଙ୍କର ଦର୍ଶନ କରି ଏକାମ୍ର କ୍ଷେତ୍ରରେ ପହଞ୍ଚିବେ ଏବଂ ଦର୍ଶନ ପରେ ଭୁବନେଶ୍ୱରର ଏକ ତାରକା ହୋଟେଲରେ ରାତ୍ରିଯାପନ କରିବେ। 8 ଓ 9 ତାରିଖରେ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ସାମିଲ ହେବେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ବୈଦେଶିକ ବ୍ୟାପାର ମନ୍ତ୍ରୀ 10 ତାରିଖ ସକାଳେ ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। କୋଣାର୍କ ଓ ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀଙ୍କ ରହଣି ଲାଗି ସମସ୍ତ ବ୍ୟବସ୍ଥା ହୋଇଛି। ଆଜି ଓଡ଼ିଶାରେ ଗଡ଼ିବ ଡବଲ ଡେକର ବସ୍। ଏହି ବସ୍ ଚଳାଚଳର ଆଜି ଶୁଭାରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏବଂ ପୁରୀ ମଧ୍ୟରେ ଡବଲ ଡେକର ବସ୍ ଚଳାଚଳ କରିବ। ଭୁବନେଶ୍ୱରରେ ଆସନ୍ତା 8ରୁ 10 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପ୍ରବାସୀ ଭାରତୀୟ ସମ୍ମିଳନୀରେ ପ୍ରଥମେ ଏହି ଡବଲ ଡେକର ବସ୍ ବ୍ୟବହାର ହେବ। ବସ୍ରେ ରହିଛି ମୋଟ 66ଟି ସିଟ୍। ବସ୍ ମଧ୍ୟରେ ସିସିଟିଭି କ୍ୟାମେରା ସହ ଯାତ୍ରୀମାନେ ଭଲ ଭାବେ ବସିବା ପାଇଁ ଭଲ ସିଟ୍ ବି ରହିଛି। ବସ୍ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଫଟୋ ରହିଥିବା ବେଳେ ଓଡ଼ିଶା ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବହନ କରୁଥିବା ଧଉଳି, ଲିଙ୍ଗରାଜ, ପୁରୀ ମନ୍ଦିର, ବାଲିଯାତ୍ରାର ବୋଇତ ବନ୍ଦାଣ, ଓଡ଼ିଶୀ ଓ ଗୋଟିପୁଅ ନୃତ୍ୟ ଝଲକ ରହିଛି। ଥରେ ଏହି ବସ୍ ଚାର୍ଜ ହେଲେ 250 କିଲୋମିଟର ଯାଇଯିବ। ମହାରାଷ୍ଟ୍ରର ପୁଣେରୁ ଆସିଥିବା ଡବଲ ଡେକର ବସ୍ ଓଡ଼ିଶାରେ ପହଞ୍ଚିବା ପରେ ଏହାର ଟ୍ରାଏଲ୍ ରନ୍ ହୋଇଥିଲା।
ସମ୍ବଲପୁରରେ ସଡ଼କ ଦୁର୍ଘଟଣାରେ ଦୁଇ ବିଜେପି ନେତାଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ଆରମ୍ଭ। ପରିବାର ଲୋକଙ୍କ ହତ୍ୟା ଅଭିଯୋଗ ପରେ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଛି ପୋଲିସ। ଘଟଣାରେ ହାଇୱା ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ଦୁର୍ଘଟଣାରେ ରେଙ୍ଗାଳି ନିର୍ବାଚନ ମଣ୍ଡଳୀର ବିଜେପିର ଗୋଶାଳା ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ଏବଂ କଡୋଳା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବରିଷ୍ଠ ବିଜେପି ନେତା ମୁରଲୀ ଛୁରିଆଙ୍କ ଜୀବନ ଯାଇଛି। ଏଥିରେ ଦୁଇ ଜଣ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳ ପାଇଁ ଏହା ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ଏଥିସହ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଭେଟି ସମ୍ବେଦନା ଜଣାଇଛନ୍ତି। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ବିଜେଡି ଆଜି ରାଜରାସ୍ତାକୁ ଓହ୍ଲାଇବ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦଳ ବିକ୍ଷୋଭ କରିବ। ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଥିବା ବିଜେପି ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମକୁ ନିୟନ୍ତ୍ରଣ କରିବାରେ ବିଫଳ ବୋଲି ଅଭିଯୋଗ କରିଛି ବିଜେଡି। ମୁଦ୍ରାସ୍ଫୀତି ରେକର୍ଡ ସ୍ତରରେ ପହଞ୍ଚିଛି। ମହିଳା ସର୍ବାଧିକ କ୍ଷତି ସହୁଛନ୍ତି, କାରଣ ଘର ସେମାନେ ସମ୍ଭାଳନ୍ତି। ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଡିଜେଲ ଦର କମିଛି, ହେଲେ ଏଠିକାର ସରକାର କମାଉନାହାନ୍ତି। ସୁଭଦ୍ରା ନାଁରେ ଡବଲ ପାଇପ୍ ଲଗାଇ ଶୋଷଣ କରାଯାଉଛି ବୋଲି ଅଭିଯୋଗ ଆଣିଛି ବିଜେଡି। ସେପଟେ ବିଜେପି କହିଛି, ବିଜେଡି ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଆନ୍ଦୋଳନ କରୁଛି। 2023-24ରେ ବିଜେଡି ସରକାର ବେଳେ ଦେଶରେ ସବୁଠାରୁ ଅଧିକ ମହଙ୍ଗାଇ ଓଡ଼ିଶାରେ ଥିଲା, ଯେଉଁଥିପାଇଁ ବିଜେଡିକୁ ଓଡ଼ିଶା ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ନୂଆବର୍ଷରୁ ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହୋଇଛି ପାଟ୍ରୋଲିଂ। ଅପରାଧୀଙ୍କ ପ୍ରତି ଜିରୋ ଟଲରାନ୍ସ ବାର୍ତ୍ତା ଦେଇ ଚାଲିଛି ପାଟ୍ରୋଲିଂ। ଜିଲ୍ଲା ପୋଲିସ ପକ୍ଷରୁ ପ୍ରାୟ 20ରୁ ଅଧିକ ବାଇକ୍ରେ ପାଟ୍ରୋଲିଂ କରିବା ସହ ଛକ ଛକମାନଙ୍କରେ ନାକାବନ୍ଦୀ, ହୋଟେଲ ଉପରେ ଅଚାନକ ଚେକିଂ ହେଉଛି। ଲାଗୁଛି ସହରରେ କୌଣସି ବଡ଼ ଅପରାଧୀଙ୍କୁ ପୋଲିସ ଜାଲ ବିଛାଇ ଧରିବା ପାଇଁ ଉଦ୍ୟମ କରୁଛି। ଗଞ୍ଜାମ କବିସୂର୍ଯ୍ୟନଗର ସରସ୍ୱତୀ ଶିଶୁ ମନ୍ଦିର ଆଗରେ ଦୁଇ ଯୁବକଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ପ୍ରଥମେ କବିସୂର୍ଯ୍ୟନଗର, ପରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣର ପ୍ରକୃତ କାରଣ ଅସ୍ପଷ୍ଟ ଅଛି। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଶୀତ ସାଙ୍ଗକୁ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ପୁରୀରେ ପ୍ରବଳ ଶୀତ ଅନୁଭୂତ ହେବା ସହ ଘନ କୁହୁଡ଼ିର ବାତାବରଣ। ଆଜି ଶ୍ରୀମନ୍ଦିରକୁ ଆଚ୍ଛାଦିତ କରି ରହିଛି ଘନ କୁହୁଡ଼ି। ଫଳରେ ଶ୍ରୀମନ୍ଦିର ନୀଳଚକ୍ର ଏବଂ ମନ୍ଦିର ଚୂଡ଼ା କିଛି ସମୟ ପାଇଁ କୁହୁଡ଼ିରେ ଦୃଶ୍ୟମାନ ହୋଇନଥିଲା। କମ୍ପୁଛି ମେଦିନୀ, ଥରୁଛି ବାସୁକୀ। ମହାରାଜା କଂସଙ୍କ ଅତ୍ୟାଚାରରେ ଥରହର ହେଉଛନ୍ତି ସମଗ୍ର ମଥୁରାବାସୀ। ଧନୁଯାତ୍ରା ମହୋତ୍ସବର ତୃତୀୟ ରଜନୀରେ ମହାରାଜା କଂସ ଦିଗ୍ବିଜୟରେ ଯିବାବେଳେ ପ୍ରଥମେ ଦେବଦେବ ମହାଦେବଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ଏହାପରେ ବାହାରିଥିଲେ ମଥୁରା ପରିଭ୍ରମଣରେ। ଦିଗ୍ବିଜୟରୁ ଫେରି ରାଜଦରବାରକୁ ଆସିବା ପରେ ଭଉଣୀ ଦେବକୀ ଗର୍ଭରୁ ଅଷ୍ଟମ ସନ୍ତାନ ଖବର ବିଳମ୍ବରେ ସୂଚନା ଦେବାରୁ ମହାରାଜା କଂସ ଦାସୀ ମଧୁଶୂଲୀଙ୍କୁ ହତ୍ୟା କରିଥିଲେ। ଏହାପରେ ଦେବକୀର ଅଷ୍ଟମ ସନ୍ତାନକୁ ହତ୍ୟା କରିବା ପାଇଁ କାରାଗୃହକୁ ପ୍ରବେଶ କରିଥିଲେ। ଦେବକୀର ଅଷ୍ଟମ ସନ୍ତାନ ବିଜୁଳି କନ୍ୟାକୁ ଶିଳାରେ ପ୍ରହାର କରିବା ବେଳେ ଦୈବବାଣୀ ହୋଇଛି। ବିଜୁଳି କନ୍ୟାର ଏପରି ଦୈବବାଣୀ ଶୁଣି ମହାରାଜା ଭୟଭୀତ ହୋଇଛନ୍ତି। ମହର୍ଷି ନାରଦଙ୍କ ପରାମର୍ଶ କ୍ରମେ ରାକ୍ଷସୀ ପୁତନା ସହିତ ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦି ଷଡ଼ମଲ୍ଲ ବୀରଙ୍କୁ ଆହ୍ୱାନ କରିଛନ୍ତି। ଆଉ ଏହାପରେ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବା ପାଇଁ ଗୋପପୁରକୁ ଯାଇଛି ପୁତନା ରାକ୍ଷସୀ। ରାଜଦରବାରରେ ରାଜ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗ ଦେଇଥିଲେ। ମଥୁରା ନଗରୀ ବରଗଡ଼ ସହରରୁ ସିଧାସଳଖ ଆଲାହାବାଦ କୁମ୍ଭମେଳା ଏବଂ ଅଯୋଧ୍ୟାକୁ ବସ୍ ଚଳାଚଳ ପାଇଁ ପରିବହନ ମନ୍ତ୍ରୀଙ୍କୁ ଆଦେଶ ଦେଇଥିଲେ ମହାରାଜ କଂସ। ସେପଟେ ଗୋପପୁର ନନ୍ଦରାଜାଙ୍କ ଘରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ନେଇ ଖୁସିରେ ବିଭୋର ସମଗ୍ର ଗୋପୀ ଗୋପାଙ୍ଗନା। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ସଂକୀର୍ତ୍ତନ, ରାସ ନୃତ୍ୟରେ ଧୁମଧାମରେ ପାଳନ ହୋଇଛି ନନ୍ଦୋତ୍ସବ। ଗୋପପୁରରେ ଶୋଭାଯାତ୍ରା ଏବଂ ଯମୁନା ନଦୀରେ ନନ୍ଦ ଦରବାରକୁ ଉଦ୍ଘାଟନ କରିଛନ୍ତି ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନା। ଆଜି ଚତୁର୍ଥ ଦିବସରେ ମଥୁରା ନଗରରେ ବାଣାସୁର ପରାଜୟ, କଂସଙ୍କ ମନ୍ତ୍ରଣା କ୍ରମେ ପୁତନା, ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଗୋପପୁର ପ୍ରେରଣ ହେବେ। କଂସଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ, ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କଂସ ପ୍ରେରିତ ପୁତନା ଷଡ଼ମଲ୍ଲଙ୍କୁ ବଧ, ନନ୍ଦୋତ୍ସବ ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରିଷ୍ଠ ନାଗରିକ କଲ୍ୟାଣ ସଂଘ ଝାରପଡ଼ା ଲକ୍ଷ୍ମୀସାଗର ଦ୍ୱାରା ସ୍ଥାନୀୟ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ପଞ୍ଚମ ଦ୍ୱିବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର କୁମରବର ଦାସ ମୁଖ୍ୟ ଅତିଥି ଭାବେ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ପୂର୍ବତନ ପ୍ରଶାସକ ଡକ୍ଟର ରଞ୍ଜନ କୁମାର ଦାସ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ବରିଷ୍ଠ ନାଗରିକଙ୍କ ଦ୍ୱାରା ହାତକୁ ନିଆଯାଇଥିବା ବିଭିନ୍ନ ପ୍ରକାର ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ତଥା ସ୍ଥାନୀୟ ବିଦ୍ୟାଳୟଗୁଡ଼ିକରେ ପ୍ରତିଭା ଅନ୍ୱେଷଣ ତଥା ପୁରସ୍କାର ପ୍ରଦାନ ଆଦି କାର୍ଯ୍ୟକ୍ରମଗୁଡ଼ିକର ଭୂୟସୀ ପ୍ରଶଂସା କରିଥିଲେ ସମସ୍ତେ। ଉତ୍ସବରେ ସଂଘ ଦ୍ୱାରା ପ୍ରକାଶିତ ଏହାର ପଞ୍ଚମ ପତ୍ରିକା ଆହ୍ୱାନ 24 ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା।
ସଂଘ ଦ୍ୱାରା ଆୟୋଜନ କରାଯାଇଥିବା ସ୍ଥାନୀୟ ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍, ପ୍ରବନ୍ଧ, ଚିତ୍ରାଙ୍କନ, ତର୍କ ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତାଗୁଡ଼ିକରେ ବିଜୟୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଅତିଥିମାନେ। ଏହି ଅବସରରେ 11 ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ଉତ୍ସବ ଦୁଲଦୁଲି ଉଦଯାପନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱ ଦରବାରରେ ଓଡ଼ିଶାର କଳା ପହଞ୍ଚାଇବାକୁ ଏପରି ଜିଲ୍ଲା ଉତ୍ସବ ମଞ୍ଚର ସଫଳତା ସେ କାମନା କରିଛନ୍ତି। ସମ୍ବଲପୁରରୁ ଝାରସୁଗୁଡ଼ାରେ ପହଞ୍ଚିବା ପରେ ପଞ୍ଚପଡ଼ାଠାରେ ଏକ ଓଲ୍ଡ ଏଜ୍ ହୋମ୍ର ଉଦ୍ଘାଟନ କରିଥିଲେ। ଏହାପରେ ବିଜୁ ଏକ୍ସପ୍ରେସ୍ ୱେର ପଞ୍ଚପଡ଼ାଠାରେ 54 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଓଭରବ୍ରିଜ୍ ଏବଂ କିର୍ମିରାରେ 16 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ସିଏସ୍ସି ସହ ଗ୍ରାମ୍ୟ ଉନ୍ନୟନ ବିଭାଗର ଆଦର୍ଶ ବିଦ୍ୟାଳୟକୁ ବି ଉଦ୍ଘାଟନ କରିଥିଲେ। ବନ୍ଦ ରହିଥିବା ବିଟିଏମ୍କୁ ପୁନଃ କାର୍ଯ୍ୟକ୍ଷମ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଶେଷ ସନ୍ଧ୍ୟାରେ ଦୁଲଦୁଲି ମଞ୍ଚରେ ଶହୀଦ କରୁଣାକରଙ୍କ ଉପରେ ଆଧାରିତ ଗୀତିନାଟ୍ୟ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମରେ ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗ ଦେଇଥିଲେ। ଛତିଶଗଡ଼ରେ ନକ୍ସଲ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ 4 ଜଣ ନକ୍ସଲ ନିହତ ହୋଇଥିବା ବେଳେ ଜଣେ ପୋଲିସ ହେଡ୍ କନଷ୍ଟେବଳ ଶହୀଦ ହୋଇଛନ୍ତି। ଦନ୍ତେୱାଡ଼ା ଏବଂ ନାରାୟଣପୁର ଜିଲ୍ଲା ସୀମାନ୍ତରେ ଥିବା ଆବୁଜମାଦ ଜଙ୍ଗଲରେ ହୋଇଛି ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। ଆବୁଜମାଦ ଜଙ୍ଗଲରେ ନକ୍ସଲ ମେଳି କରୁଥିବା ଗୁଇନ୍ଦା ସୂଚନା ମିଳିବା ପରେ ଶନିବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା ଅପରେସନ। ଛତିଶଗଡ଼ ପୋଲିସ ସହ ନାରାୟଣପୁର, ଦାନ୍ତେୱାଡ଼ା, ଜଗଦଲପୁର ଏବଂ କୋଣ୍ଡାଗାଁଓ ଜିଲ୍ଲାର ରିଜର୍ଭ ଗାର୍ଡ ଏବଂ ସ୍ପେଶାଲ ଟାସ୍କ ଫୋର୍ସ ଅପରେସନରେ ସାମିଲ ହୋଇଥିଲେ। ନକ୍ସଲଙ୍କ ଗୁଳିରେ ଜିଲ୍ଲା ରିଜର୍ଭ ଗାର୍ଡର ହେଡ୍ କନେଷ୍ଟବଳ ସାନୁ କରମ ଶହୀଦ ହୋଇଛନ୍ତି। ଘଟଣାସ୍ଥଳରେ AK-47 ଏବଂ SLR rifle ସହ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ନାରାୟଣପୁର ଏବଂ ଦାନ୍ତେୱାଡ଼ା ଜିଲ୍ଲା ସୀମାନ୍ତରେ ଥିବା ଆବୁଜମାଦ ଘଞ୍ଚ ଜଙ୍ଗଲ ନକ୍ସଲଙ୍କ ପାଇଁ ଅଭୟାରଣ୍ୟ। ଗତବର୍ଷ ଅର୍ଥାତ୍ ବର୍ଷ 2024ରେ ଛତିଶଗଡ଼ରେ ପାଖାପାଖି 100 ନକ୍ସଲ ନିହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 50% କେବଳ ଆବୁଜମାଦ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି। ଗତ ଅକ୍ଟୋବରରେ ଏହି ଜଙ୍ଗଲରେ ସର୍ବାଧିକ 31 ଜଣ ନକ୍ସଲଙ୍କୁ ମାରିଥିଲେ ସୁରକ୍ଷାକର୍ମୀ। ଗୋଆଠାରୁ ଆକାରରେ ବଡ଼ ଆବୁଜମାଦ ଜଙ୍ଗଲ 1980 ଦଶକରୁ ଏହା ନକ୍ସଲଙ୍କ ଆଡ୍ଡା ହୋଇ ରହିଛି।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
है।
ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ପୁନର୍ବାର ଆଶ୍ୱସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବେ ସରକାର। ଅଦିନିଆ ବର୍ଷା 16 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଛି। ରିପୋର୍ଟ ଆଧାରରେ 6,66,000ରୁ ଅଧିକ ଚାଷୀଙ୍କୁ 291 କୋଟି ଟଙ୍କା ଦେବାକୁ ପଦକ୍ଷେପ ନିଆଯାଇଛି। ଏହାପରେ ଯଦି କୌଣସି ଚାଷୀ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଏହି ପ୍ରକ୍ରିୟାରେ ସାମିଲ କରିବେ ସରକାର। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଜନତା ମଇଦାନରେ ଆଣ୍ଟି ଟେରୋରିଷ୍ଟ ଅପରେସନର ମକ୍ ଡ୍ରିଲ୍। ଯଦି କୌଣସି ସମୟରେ ଆତଙ୍କବାଦୀ ହମଲା ହୁଏ, ତାହେଲେ ଓଡ଼ିଶା ପୋଲିସ କେମିତି ମୁକାବିଲା କରିବ, ତାକୁ ନେଇ ହୋଇଛି ମକ୍ ଡ୍ରିଲ୍। ପୋଲିସ ଡିଜିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଜାନୁଆରୀ 8ରୁ 10 ତାରିଖ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ପାଇଁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ସାଙ୍ଗକୁ 10 ପ୍ଲାଟୁନ୍ କେନ୍ଦ୍ରୀୟ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଆଦିବାସୀ ମେଳା, ଯାହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ନବୀନଙ୍କୁ ପୁଣି ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଆଦିବାସୀମାନେ ନବୀନଙ୍କୁ ଉଚିତ ଜବାବ ଦେଇଛନ୍ତି। ଆଦିବାସୀମାନଙ୍କୁ ଛାଡ଼ି ବିକାଶ ହୋଇପାରିବ ନାହିଁ। ପୂର୍ବ ସରକାର ଆଦିବାସୀଙ୍କ ଜମିକୁ ଅଣ 19 ଜଣଙ୍କୁ ପ୍ରେସିଡେନ୍ସିଆଲ ମେଡାଲ ଅଫ୍ ଫ୍ରିଡମ୍ ସମ୍ମାନରେ ସମ୍ମାନିତ କଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ସେମାନଙ୍କ ମଧ୍ୟରେ ଅଛନ୍ତି ଜର୍ଜ ସୋରସ୍, ପୂର୍ବତନ ବୈଦେଶିକ ସଚିବ ହିଲାରୀ କ୍ଲିଣ୍ଟନ, ଫୁଟବଲ ତାରକା ଲିଓନେଲ ମେସି, ଅଭିନେତା ମାଇକେଲ ଜେ ଫକ୍ସ ଏବଂ ଡେଞ୍ଜେଲ ୱାଶିଂଟନ ପ୍ରମୁଖ। ରାଜନୀତି, ସମାଜସେବା, କ୍ରୀଡ଼ା ଏବଂ କଳା କ୍ଷେତ୍ରରେ ଆମେରିକା ଏବଂ ସାରା ବିଶ୍ୱକୁ ଅତୁଳନୀୟ ଅବଦାନ କରିଥିବା ବ୍ୟକ୍ତିବିଶେଷଙ୍କୁ ଦିଆଯାଇଥାଏ Presidential Medal of Freedom. George Soros କେବଳ ଜଣେ ନିବେଶକ ନୁହନ୍ତି, ବିଶ୍ୱରେ ଗଣତନ୍ତ୍ର, ମାନବାଧିକାର ସୁରକ୍ଷା ଦିଗରେ କାମ କରୁଛି ଜର୍ଜ ସୋରସ୍ଙ୍କ ଓପନ୍ ସୋସାଇଟି ଫାଉଣ୍ଡେସନ। ରିପବ୍ଲିକାନ କିନ୍ତୁ ଜର୍ଜ ସୋରସ୍କୁ ପସନ୍ଦ କରନ୍ତି ନାହିଁ। ସେମାନଙ୍କ ଅଭିଯୋଗ, ବିଶ୍ୱର ବିଭିନ୍ନ ସ୍ଥାନରେ ଗଣତନ୍ତ୍ରକୁ ଆଘାତ ପହଞ୍ଚାଇବାକୁ ଜର୍ଜ ସୋରସ୍ ତାଙ୍କ ସମ୍ପତ୍ତିର ବ୍ୟବହାର କରୁଛନ୍ତି।
ଏଭଳି ସ୍ଥିତିରେ ଭାବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ତଥା ଟେସ୍ଲା କମ୍ପାନୀ ମୁଖ୍ୟ ଏଲନ୍ ମସ୍କ ଜର୍ଜ ସୋରୋସଙ୍କୁ ଦିଆଯାଇଥିବା ପ୍ରେସିଡେନ୍ସିଆଲ ମେଡାଲ ଅଫ୍ ଫ୍ରିଡମ୍କୁ ଖୋଲାଖୋଲି ତୀବ୍ର ସମାଲୋଚନା କରିଛନ୍ତି। ରାଷ୍ଟ୍ରପତି ଜୋ ବିଡେନଙ୍କ ନିଷ୍ପତ୍ତିକୁ ମଧ୍ୟ ସେ ସମାଲୋଚନା କରିଛନ୍ତି। ଗୁପଚୁପ୍ ବିକାଳିଙ୍କୁ ଜିଏସ୍ଟି ନୋଟିସ୍। ତାମିଲନାଡୁର ଜଣେ ଗୁପଚୁପ୍ ବିକାଳିଙ୍କୁ ନୋଟିସ୍ ଜାରି ହୋଇଛି। ଜିଏସ୍ଟି ଆଇନର ଧାରା 70 ଅନୁସାରେ ତାଙ୍କୁ ଏହି ନୋଟିସ୍ ଜାରି ହୋଇଛି। ଗତବର୍ଷ ସମ୍ପୃକ୍ତ ଗୁପଚୁପ୍ ବିକାଳି 40 ଲକ୍ଷ ଟଙ୍କା ରୋଜଗାର କରିଥିବା କାରଣରୁ ତାଙ୍କୁ ଏହି ନୋଟିସ୍ ଜାରି ହୋଇଛି। ଜିଏସ୍ଟି ନିୟମ ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କ ବାର୍ଷିକ ରୋଜଗାର 40 ଲକ୍ଷ କିମ୍ବା ତାଠାରୁ ଅଧିକ ହୋଇଥାଏ, ତେବେ ସେ ଆୟକର ପାଇଁ ନିଜକୁ ପଞ୍ଜୀକରଣ କରାଇବେ। ଯଦି ନ କରାଇବେ, ତେବେ ଏହାକୁ ଅପରାଧ ଭାବେ ଧରାଯିବ। ନୋଟିସ୍ରେ କୁହାଯାଇଛି, ସମ୍ପୃକ୍ତ ଗୁପଚୁପ୍ ବିକାଳି ଚେନ୍ନାଇସ୍ଥିତ ଆୟକର ଅଫିସକୁ ବ୍ୟକ୍ତିଗତ ଭାବେ ଆସି ତାଙ୍କର ଗତ 3 ବର୍ଷ ରୋଜଗାର ହିସାବପତ୍ର ଦେଖାଇବେ। ଗୁପଚୁପ୍ ବିକାଳିଙ୍କୁ ଜିଏସ୍ଟି ନୋଟିସ୍ ନେଇ ସୋସିଆଲ ମିଡିଆରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କିଛି କହିଛନ୍ତି, ଏହା କୌଣସି କର୍ପୋରେଟ୍ ଚାକିରିଠାରୁ କମ୍ ନୁହେଁ। ପ୍ରତିଷ୍ଠିତ ମେଡିକାଲ ଡାକ୍ତରଙ୍କ ବାର୍ଷିକ ରୋଜଗାର ଏତିକି ନୁହେଁ ବୋଲି ସେ କହିଛନ୍ତି। ଆଉ କିଛି ଲୋକ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି।